ଜୟ ଜଗନ୍ନାଥ। ଆଜି ଛୁଆ ମନେ ରଖିଥାଅ, ଆଲୋଚନା କରିବା ଅଖଣ୍ଡ ଭାରତ। ବୁଝି ହେଉଛି? ତମେ ତ ବର୍ତ୍ତମାନର ପିଲା ସବୁ। ଆମ ଉତ୍କଳରେ ମନେ ରଖିଥାଅ, କେତେ ପାୱାରଫୁଲ୍ ସାଧୁ ସନ୍ଥଙ୍କର ଆବିର୍ଭୂତ ହୋଇଥିଲା। ସେମାନଙ୍କର ବାଣୀ ଅକ୍ଷର ଅକ୍ଷରେ ସତ୍ୟତା ହୋଇଯାଇଛି। ପଞ୍ଚସଖାମାନେ ହାରାହାରି 600 ବର୍ଷ ତଳେ କ'ଣ ହେଇଥିଲା? ଆବିର୍ଭୂତ ହୋଇଥିଲେ। ବୁଝିହେଉଛି? ସେତେବେଳେ ଥିଲା ଅଖଣ୍ଡ ଭାରତ। ନବଖଣ୍ଡ ମହି ମଧ୍ୟ ଜମ୍ବୁଦ୍ୱୀପେ ଭାରତ ବର୍ଷେ, ପୃଥିବୀଟାକୁ ସେ ନବଖଣ୍ଡ ମହି ବୋଲି ପ୍ରମାଣ କରିଥିଲେ। ବୁଝିହେଉଛି ନା? ତା ମଧ୍ୟରେ ଜମ୍ବୁଦ୍ୱୀପଟା ହେଉଛି ସାର ଥିଲା। ଜମ୍ବୁ ଦ୍ୱୀପ ଭିତରେ ଭାରତ ବର୍ଷ ହେଉଛି ସାର। ଭାରତ ବୋଲି ଦେଶ ବୋଲି କିଛି କହିନାହାନ୍ତି। କେତେ ଗୁଡ଼ିଏ ଦେଶର ସମ୍ମିଶ୍ରଣରେ ବର୍ଷର ଉତ୍ପତ୍ତି। ଆମେ ଯାହାକୁ କହୁଛେ ରାଜ୍ୟ, ସେତେବେଳେ ରାଜ୍ୟ କୁହାନଥିଲା, ଦେଶ ବୋଲି କୁହାହେଉଥିଲା। ଅନେକ ଗୁଡ଼ିଏ ଦେଶକୁ ନେଇକି ଭାରତ ବର୍ଷର ଉତ୍ପତ୍ତି ଥିଲା। ବୁଝିହେଉଛି? ମହାଦେଶ ଭାରତକୁ ସ୍ୱତନ୍ତ୍ର କୁହନ୍ତି ଉପମହାଦେଶ, ମାନେ କେଡ଼େ ବଡ଼ ଦେଶ। ବୁଝିଗଲା? ଆମର ଆସାମ ଆଫଗାନିସ୍ତାନ ଠାରୁ ଭାରତ ଥିଲା। ଆରବ କଣ୍ଟ୍ରିଟା ବି କହିବାକୁ ଗଲେ ଭାରତର ଅଂଶ ଅବଶେଷ ଥିଲା। କାରଣ ମକେଶ୍ୱର ମହାଦେବ ସେଠି ହିନ୍ଦୁ ଯଦି ନଥାନ୍ତେ, ତାହେଲେ ସେ ମହାଦେବ ଥିଲେ କେମିତି? ପୂଜା ହେଉଥିଲେ କେମିତି? ଠିକ୍ ନା ଭୁଲ? ମାନେ ଗୋଟିଏ ଭାରତ ବର୍ଷ ସେଇଠାରୁ ଆରମ୍ଭ ହୋଇଥିଲା। ମାନେ ସୀମା ଏମିତି ପରିବେଷ୍ଟିତ ଥିଲା। ଭାରତ ସେପଟେ ହେଲା କ'ଣ ଆରବ ଦେଶ, ତାପରେ ଆଫଗାନିସ୍ତାନ, ପାକିସ୍ତାନ, ବୁଝି ହେଉଛି, ଭାରତ, ଏପଟେ ତିବ୍ବତ, ନେପାଳ, ଭୁଟାନ, ମିଆଁମାର, ଇଏ ସବୁ ଶ୍ରୀଲଙ୍କା, ଇଏ ସବୁ ଗୋଟିଏ ଦେଶ ଥିଲା ଭାରତ ବୋଲି। ବୁଝି ହେଉଛି ନା? ଭାରତ ବର୍ଷ ଥିଲା। ଇଏ ସବୁ ଖଣ୍ଡ ଖଣ୍ଡ ଦେଶ ଥିଲା, କିନ୍ତୁ ଭାରତ ବର୍ଷ ଥିଲା, ଯାହା କୁହନ୍ତି ଅଖଣ୍ଡ ଭାରତ ସେ ସମୟରେ ଥିଲା। ମହାପୁରୁଷ କହିଥିଲେ, ଦିନେ ଏ ଅଖଣ୍ଡ ଭାରତ ପୁଣି କ'ଣ ହେଇଯିବ? ଖଣ୍ଡ ଖଣ୍ଡ ହେଇଯିବ। ସେତେବେଳେ ସେ କହିଥିଲେ, ଦେଖ ଅଖଣ୍ଡ ଭାରତ ବର୍ତ୍ତମାନ ଖଣ୍ଡ ଖଣ୍ଡ ହେଇଯାଇଛି ନା ହେଇନି? ହଁ କି ନାହିଁ? ପୁଣି ମହାପୁରୁଷ କହିଛନ୍ତି, ଦିନେ ନା ଦିନେ ପୁଣି ପୁଣି ସବୁ ଖଣ୍ଡ ମିଶିକି ଫେର ଅଖଣ୍ଡ ଭାରତ ହେବ ଏବଂ ସାରା ମେଦିନୀରେ ଗୋଟିଏ ଆଇନ ଚାଲିବ। ଏଟା ଆମେ ଶୁଣିଲେ ଆମକୁ ଅସମ୍ଭବ ଲାଗିପାରେ, ଠିକ୍ ନା ଭୁଲ? ଆମେ କାହିଁକି ଦୃଢ଼ତାର ସହିତ କହୁଛୁ? ଯେତେବେଳେ ଅଖଣ୍ଡ ଭାରତ ଥିଲା, ମହାପୁରୁଷ ଯେତେବେଳେ କହିଥିଲେ ଖଣ୍ଡ ଖଣ୍ଡ ହେଇଯିବ, ବର୍ତ୍ତମାନ ସତକୁ ସତ ଖଣ୍ଡ ଖଣ୍ଡ ହେଇଯାଇଛି। ପୁଣି ମହାପୁରୁଷ କହିଛନ୍ତି, ସେ ଖଣ୍ଡ ଖଣ୍ଡ ଫେର ମିଶି ଦିନେ ନା ଦିନେ ଅଖଣ୍ଡ ହେବ। ବୁଝି ହେଉଛି ନା? ଏଇ କଥା ଉପରେ ମହାପୁରୁଷ କହନ୍ତି, ଜମ୍ବୁ ଦ୍ୱୀପ ମଧ୍ୟସାର ଏ ଭାରତ ମହି। ନବଖଣ୍ଡ ମହି ମଧ୍ୟେ ଜମ୍ବୁ ଦ୍ୱୀପେ, ବୁଝି ହେଉଛି ନା? ଏ ଜମ୍ବୁ ଦ୍ୱୀପରେ ସାର ହେଉଛି ଏ ଭାରତ ମହି। ଏଇଟା ହେଉଛି ଦେବଭୂମି। ବୁଝି ହେଉଛି ନା? ଯେତେବେଳେ ଯେଉଁ ଅଖଣ୍ଡ ଭାରତରେ ଧର୍ମର ଗ୍ଲାନି ଘଟେ, ସେ ସମୟରେ ମହାପ୍ରଭୁ ନିରାକାରରୁ ନରାକାର ରୂପ ଧାରଣ କରନ୍ତି। ଏଇଟା ଆମେ କହୁନୁ, ଭାରତବର୍ଷ କଥା ଶ୍ରୀମଦ୍ ଭଗବତ ଗୀତା ପ୍ରମାଣ ଦିଏ। ସେ କହିଛନ୍ତି, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ସେ ପୃଥିବୀ କଥା କହିନାହାନ୍ତି, ବୁଝି ହେଉଛି? ପୃଥିବୀ କଥା କହୁନାହାନ୍ତି। କହିଲେ ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ହେ ଅର୍ଜୁନ, ଯେତେବେଳେ ଭାରତ ଭୂଖଣ୍ଡରେ ଧର୍ମର ଗ୍ଲାନି ଘଟେ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମ୍ୟହଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଭାରତ ଭୂଖଣ୍ଡରେ, କେଉଁ ଭାରତ? ଇଏ ହିମାଳୟରୁ କାଶ୍ମୀର କଥା କହୁନୁ, ମାନେ ଅଖଣ୍ଡ ଭାରତ, ଯେତେବେଳେ ଧର୍ମର ଗ୍ଲାନି ଘଟେ, ମୁଁ ସେତେବେଳେ ନିରାକାରରୁ ନରାକାର ରୂପ ଧାରଣ କରି ଦୁଷ୍ଟଙ୍କୁ ସଂହାରଣ କରି ଧର୍ମକୁ ସ୍ଥାପନ କରେ। କହିବାର କଥା, ଯେତେବେଳେ ଅଖଣ୍ଡ ଭାରତ ଖଣ୍ଡ ଖଣ୍ଡ ଯୁଗେ ଯୁଗେ ହେଇଛି, ସେ ସମୟରେ ମହାପ୍ରଭୁଙ୍କର ଆବିର୍ଭୂତ ମଧ୍ୟ ଘଟିଛି। ଯେତେବେଳେ ଅଖଣ୍ଡ ଭାରତରେ ଧର୍ମର ଗ୍ଲାନି ଘଟିଛି, ସେ ସମୟରେ ମହାପ୍ରଭୁଙ୍କର ମଧ୍ୟ ଆବିର୍ଭୂତ ହୋଇଛି। ଦୁଷ୍ଟଙ୍କୁ ନାଶନ୍ତି, ଗୋଟିଏ ଧର୍ମକୁ କ'ଣ କରନ୍ତି? ସ୍ଥାପନ କରନ୍ତି। ବୁଝିହେଉଛି? ସେଥିପାଇଁ ଆମର ମତ, ଯଦି ଶ୍ରୀମଦ୍ ଭଗବତ ଗୀତାରେ ଏକଥା ପ୍ରମାଣ ଦେଲା, ବର୍ତ୍ତମାନ ସେ ଅଖଣ୍ଡ ଭାରତ କ'ଣ ହେଇଛି? ଖଣ୍ଡ ଖଣ୍ଡ ହେଇଯାଇଛି। ଏଇଟା ଦେବଭୂମି। ଦେବଭୂମି ଯଦି ଖଣ୍ଡ ଖଣ୍ଡ ହେଇଗଲା, ପ୍ରଭୁ ଆଉ ରହିପାରିବେ? ରହିପାରିବେ କି? ନିଶ୍ଚିନ୍ତ ମର୍ତ୍ତ୍ୟମଣ୍ଡଳ କ'ଣ ହେବେ? ଆବିର୍ଭୂତ ହେବେ। କାରଣ ଗୀତା ଶାସ୍ତ୍ରକୁ ସଂସାରରେ କେହି ଖଣ୍ଡନ କରିପାରିବେ ନାହିଁ। ଯିଏକି ଆମର ସନାତନ ଧର୍ମୀଙ୍କର ଜୀବନ ରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ କହନ୍ତି, ଭୁଞ୍ଜୁ ନ ଭୁଞ୍ଜୁ ଖା ତୁ ପିତା, ଶୁଣୁ ପଢ଼ ନ ପଢ଼ ନ ଶୁଣୁ ଶୁଣୁ ଗୀତା, ପଢ଼ ନ ପଢ଼ ଶୁଣୁ ଗୀତା। କହିଲେ ତୋତେ ଭଲ ନ ଲାଗୁ ପଛେ ଟିକେ ଟିକେ ପିତା ଖା, ଦେହ ପାଇଁକି ଉପକାର। ପଢ଼ ନ ପଢ଼, ତୁ ଗୀତା ନ ପଢ଼ ପଛେ ଟିକେ ଶୁଣୁ, ଗୀତାର ମହତ୍ଵ କ'ଣ। ବୁଝିପାରୁଛ ନା? ମନୁଷ୍ୟ ଜୀବନରେ ଚାରିଟା ମା ଆସନ୍ତି। ବର୍ତ୍ତମାନ ତାକୁ କିଏ 8ଟା ମା କହିଲେଣି, 10ଟା ମା ଏମିତି ସବୁ କହିଲେଣି। ଶାସ୍ତ୍ର କୁହେ, ପ୍ରଥମେ ଜନ୍ମଜାତିଶ୍ଚ, ଦ୍ୱିତୀୟ ସୁରଭି ତଥା, ତୃତୀୟ ବସୁନ୍ଧରା ଚ, ଚତୁର୍ଥ କି କରିଷ୍ୟତି। ମଣିଷ ଜୀବନରେ ଚାରିଟା ମା ଆସେ। ପ୍ରଥମେ ଜନ୍ମଦାତ୍ରୀଶ୍ଚ, ଯାହାଠୁ ଜନ୍ମ ହେଲେ ସିଏ ହେଲେ ପ୍ରଥମ ମା। କାହିଁ ତାଠୁ ଆମେ ଖାଇଲେ, କ୍ଷୀର ଖାଇକି ବଢ଼ିଲେ, ତେଣୁ ଧୀରେ ଧୀରେ କ'ଣ ହେଲା? ପେଟ ବଢ଼ିଲା। ଦ୍ୱିତୀୟ ସୁରଭି ତଥା, ସୁରଭି ବୋଲନ୍ତେ ଗାଈ। ମା କ୍ଷୀରରେ ଆମ ପେଟ ପୁରିଲା ନାହିଁ, ତେଣୁ ସେଠୁ ଗାଈ କ୍ଷୀର ଧୀରେ ଧୀରେ ଖାଇଲେ। ଗାଈ କ୍ଷୀରରେ ମଧ୍ୟ ପେଟ ପୁରିଲା ନାହିଁ। ପ୍ରଥମେ ଜନ୍ମଦାତ୍ରୀଶ୍ଚ, ଦ୍ୱିତୀୟ ସୁରଭି ତଥା, ତୃତୀୟ ବସୁନ୍ଧରାଶ୍ଚ। ବସୁନ୍ଧରା ବୋଲନ୍ତେ ଧରିତ୍ରୀ। ତୃତୀୟ ମା ହେଲା ଆମର କ'ଣ? ଧରିତ୍ରୀ। ତା ଦେହରୁ ଶସ୍ୟ ଶ୍ୟାମଳା ସବୁ ବାହାରିଲା। ଏ ଭାତ ରୁଟି ଯିଏ ଯାହା ଖାଇଲା, ସେଇଠୁ ବଡ଼ ପେଟ ହେଲା, ସିଏ ଦେଲା ଖାଇବାକୁ, ତେଣୁ ଆମେ ବଞ୍ଚିଗଲେ। ଚତୁର୍ଥ କି କରିଷ୍ୟତି? ଚତୁର୍ଥରେ କ'ଣ କରିବା ବିଧେୟ? ଚତୁର୍ଥରେ କେଉଁ ମା ଦରକାର ନା ଗୀତା ସୁଗୀତା ଏତାନାଂ ପାପାୟ ପାପ ମୁଚ୍ୟତେ। ଚତୁର୍ଥ ମା ହେଉଛି ଗୀତା। ଗୀତାକୁ ଅଧ୍ୟୟନ କଲେ ଆତ୍ମାର ପବିତ୍ରତା କ'ଣ ହେବ? ଜାଗ୍ରତ ହେବ। ପାପ ମୁଚ୍ୟତେ। ମନୁଷ୍ୟ ଯେଉଁ ପାପ କର୍ମ କରେ ବା କୁକର୍ମଗାମୀ ହୁଏ, ଗୀତାକୁ ଅଧ୍ୟୟନ କଲେ ସେ ପାପରୁ ସେ ମୁକ୍ତିଗାମୀ ହେଇଥାଏ। ପାପ କର୍ମକୁ ଯିବ କରାଇବାକୁ ତା ବିବେକ ତାକୁ ଚେତନା ଦିଏ। ତେଣୁ କହିବାର ତାତ୍ପର୍ଯ୍ୟ ଯେ ଅଖଣ୍ଡ ଭାରତ କ'ଣ ହେବ? ଦିନେ ଖଣ୍ଡ ଖଣ୍ଡ ହେଇକି ରହିଥିବ, ପୁଣି ସବୁଯାକ ମିଶି କ'ଣ ହେବ? ଖଣ୍ଡିଆ ହେବ। କେତେବେଳେ ନା କଳି ଶେଷେ ଖଣ୍ଡ ଖଣ୍ଡ ହୋଇଥିବ ରହି। ଯେତେବେଳେ କଳିର ଅନ୍ତିମ ପର୍ଯ୍ୟାୟ ଆସିବ, ହେ ବାବୁ ରାମ, ଏ ଅଖଣ୍ଡ ଭାରତ, ଏ ପୂର୍ଣ୍ଣଭୂମି ଭାରତ, ଏ ଦେବଭୂମି ଭାରତ ସେ ଖଣ୍ଡ ଖଣ୍ଡ ହେଇକି ରହିଥିବ। ସବୁ ଖଣ୍ଡ ମାନ ମିଶି ଅଖଣ୍ଡିତ ହେବ, ସାରା ମେଦିନୀରେ ଗୋଟା ଆଇନ ଚାଲିବ। ଜୟ ଜଗନ୍ନାଥ। ରାମଦାସ କହିଲେ ଅଚ୍ୟୁତ ମହାପୁରୁଷ, ହେ ବାବୁ ରାମ, ଏ ଅଖଣ୍ଡ ଭାରତ ପୁଣି ଗୋଟିଏ ହେଇକି ଯିବ। ଏବଂ ଇଏ ଯେତେ ବର୍ତ୍ତମାନ ସମ୍ବିଧାନ ଅଛି, ଭାରତର ଗୋଟାଏ ସମ୍ବିଧାନ, ନେପାଳର ଗୋଟାଏ ସମ୍ବିଧାନ, ମିଜୋରାମ ମିଆଁମାର ଗୋଟାଏ ସମ୍ବିଧାନ ନା ନାହିଁ? ତାପରେ ଆମର ତିବ୍ବତର ଗୋଟେ ସମ୍ବିଧାନ। ତିବ୍ବତ ସମ୍ବିଧାନ ତ ନାହିଁ, ତାକୁ ଚାଇନା ମାଡ଼ି ଦେଇଛି। ଆଉ ପ୍ରକୃତର ମନେ ରଖିଥା, ଯୁଦ୍ଧ ହେବ ଭାରତ ଚାଇନା ଯଦି ତିବ୍ବତ ପାଇଁ। ଏଇଟା ଆମେ କହୁନୁ, ମହାପୁରୁଷ କହିଛନ୍ତି। ବୁଝି ହେଉଛି ନା? ତିବ୍ବତ ପାଇଁକି ଭାରତ ଚାଇନା ଯୁଦ୍ଧ ହେବ। ଏବଂ ତିବ୍ବତଟା ଅତୀତରେ ଭାରତ ଭୂଖଣ୍ଡରେ ଲିପ୍ତ ଥିଲା। ଚାଇନାଟା ବେଶୀ ବଡ଼ ଦେଶ ନୁହଁ, ଛୋଟିଆ ଦେଶ। ସେ ଅନେକ ଦେଶକୁ ମାଡ଼ି ବସିକି ସେ ଆଜି କହୁଛି ମୁଁ ହେଉଛି ବଡ଼ ଦେଶ। ବୁଝି ହେଉଛି ନା? ସେ ଯାହା ହଉ, ଆମେ ତା ଭିତରେ ପଶିବାର ନାହିଁ। ମହାପୁରୁଷ ଏଠି କହିଲେ କ'ଣ, ଯେତେବେଳେ କଳିର ଅନ୍ତିମ ସମୟ ଆସିବ, ଏ ଅଖଣ୍ଡ ଭାରତ ସବୁ କ'ଣ ହେବ? ଖଣ୍ଡ ଖଣ୍ଡ ହେଇଥିବ, ସବୁ ଯାକ ପୁଣି ଖଣ୍ଡିଏ ହେବ। ଏ ଯେଉଁ ହଜାରେ ଆଇନ, ଯେଉଁ ହଜାରେ ଏତେ ଦେଶ ହେଇଛି, ସବୁ ଦେଶର ଗୋଟେ ଗୋଟେ ସମ୍ବିଧାନ, ଇଏ ସବୁ ସମ୍ବିଧାନ ଲୋପ ହେବ। ଗୋଟିଏ ସମ୍ବିଧାନ ଭାରତ ବର୍ଷ, ଭାରତରେ ନୁହଁ, ଭାରତ ବର୍ଷ ବା ଅଖଣ୍ଡ ଭାରତରେ ସେ ଗୋଟିଏ ଆଇନ କ'ଣ ହେବ? ଲାଗୁ ହେବ। ଆଉ ଭାରତ ଭୂଖଣ୍ଡ ମନେ ରଖିଥାଅ, ରାଜତନ୍ତ୍ରର ଦେଶ। କାରଣ ଆମର କ'ଣ ହେଉଛି ସମ୍ବିଧାନ ହେଉଛି କ'ଣ? ରାଜତନ୍ତ୍ର ସମ୍ବିଧାନ ଏବଂ ମନୁକ ଶାସନ ପଦ୍ଧତି। ଯେତେବେଳେ ଏହାର ପରିବର୍ତ୍ତନ ଘଟିବ, ଭାରତ ଭୂଖଣ୍ଡରେ ଗୋଟିଏ କ'ଣ ହେବ? ଆଇନ ପ୍ରଣୟନ ହେବ। ଏ ହଜାର ଆଇନ ପ୍ରଣୟନ ହେବ ନାହିଁ। ଭାରତ କହିଦେଉଛି ବାଳରେ, ମାନେ ଭାରତ ବର୍ଷରେ, ଅଖଣ୍ଡ ଭାରତରେ ଗୋଟିଏ ଆଇନ କ'ଣ ହେବ? ପ୍ରଣୟନ ହେବ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ ହରି ବୋଲ।